ଯେମିତିକି ଏ ଝିଅ ପିଲା ଅଛନ୍ତି, ତ ତାଙ୍କ ଆଙ୍ଗୁଳି କାଟିଦେବା ପାଇଁ କେତେ ପେନଫୁଲ୍ ଥିବ।
Everyone, welcome to another vlog. So ଆଜିକାଲିର ବ୍ଲଗ୍ଟା କିଛି ସ୍ପେଶାଲ ହେବାକୁ ଯାଉଛି। ଆଉ ମୁଁ ରିକ୍ୱେଷ୍ଟ କରୁଛି, don't skip the vlog. ଭିଡ଼ିଓଟାକୁ ସ୍କିପ୍ କରନ୍ତୁ ନାହିଁ, ନିହାତି ଦେଖନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ।
ମାନେ ବାହାରକୁ ଯାଇ ଝିଟି ପିଟି ସେ ଯୋଉ ମିଠା ଆଳୁ।
ଏ ଭିଡ଼ିଓଟା ନବ ଭାଇଙ୍କ ବିଷୟରେ ହେବାକୁ ଯାଉଛି। ନବ ଭାଇ କିଏ ମୁଁ କହିଦେଉଛୁ। ସିଏ ଏବେ ଗୋଟେ ରିସେଣ୍ଟଲି ଗୋଟେ କିଛି ଦିନ 2 ମାସ ତଳରେ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଥିଲେ। ତାଙ୍କ ଚ୍ୟାନେଲ୍ ନାଁ ହେଉଛି ମୋ ଟ୍ରାଭେଲର୍ସ। ସୋ ଦ ଚ୍ୟାନେଲଟା ଆକ୍ଚୁଆଲି ସିଏ ବାହାରୁ ଜାଗାକୁ ଯାଇକି ସେ ଗୋଟେ ଇଣ୍ଟରନ୍ୟାସନାଲ ଟ୍ରାଭେଲର। ସିଏ ବାହାରୁ ମାନେ ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସ୍ ଯାଆନ୍ତି ଆଉ ଟ୍ରାଇବାଲ ଏରିଆକୁ ଯାଆନ୍ତି। ସେଠି ଯାଇକି ସେ କିଛି ଭିଡ଼ିଓ ସୁଟ୍ କରିକି ସେ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସେ ଆମମାନଙ୍କ ଆଗରେ ରିପ୍ରେଜେଣ୍ଟେଟିଭ୍ କରନ୍ତି। ଆଉ ଆକ୍ଚୁଆଲି ଏଇ ଜିନିଷଟା ଆମ ଓଡ଼ିଶାରେ କେହି ମାନେ ଆଗରୁ ବି କରିନଥିଲେ। ସେ ଗୋଟେ ନୂଆ ଥିଙ୍କିଂ, ଗୋଟେ ନୂଆ ୱେ ଷ୍ଟାଇଲରେ ସେ ଗୋଟେ ବ୍ଲଗିଂ କରିବା ଷ୍ଟାର୍ଟ କରିଛନ୍ତି ଆଉ ତାଙ୍କ ଭିଡ଼ିଓଟା ବହୁତ ଇନଫର୍ମେଟିଭ୍। ଆଉ ଆମେ ଯଦି ଓଡ଼ିଶାରେ ରହୁଛେ, ବାହାରୁ ଦେଶ କେମିତି, ତାଙ୍କର ଚାଲିଚଳନ କେମିତି, ସେ ଏଇସବୁ ଜିନିଷ ଉପରେ କମ୍ପ୍ଲିଟଲି ଭିଡ଼ିଓ ବନେଇକି ସେ ଆମମାନଙ୍କ ଆଗରେ ୟୁଟ୍ୟୁବ୍ ଦ୍ୱାରାରେ ରିପ୍ରେଜେଣ୍ଟେଟିଭ୍ କରନ୍ତି। ଏବେ ନବ ଭାଇଙ୍କର କରେଣ୍ଟ ଷ୍ଟାଟସ୍ ହେଉଛି ଯେ ସିଏ ଏବେ ଇଣ୍ଡିଆ ବାହାରେ ଅଛନ୍ତି ଆଉ ସିଏ ଇଣ୍ଡୋନେସିଆ ଜାଗାରେ ଅଛନ୍ତି। ସେ ଇଣ୍ଡୋନେସିଆ କଣ୍ଟ୍ରିରେ ସେଠି କିଛି ଟ୍ରାଇବାଲ ଏରିଆ ଅଛି, ଯେଉଁଟାକି ଟ୍ରାଇବାଲ ଯେଠି ଆଦିବାସୀ ଲୋକ ରହୁଛନ୍ତି। ଆମେ ସବୁ ଆଗରୁ ଏଇସବୁ ଜିନିଷ ଯେତେବେଳେ ପିଲା ଛୁଆ ଯେତେବେଳେ ହେଇଥିଲୁ, ଆମେ ଦେଖୁଥିଲୁ ଜୋଗ୍ରାଫିକାଲ ଚ୍ୟାନେଲରେ ଆମେ ଦେଖୁଥିଲୁ ଆଉ ଗୋଟେ ଡିସ୍କୋଭରି ଚ୍ୟାନେଲ ଗୋଟେ ଏମିତି ଆସେ, ସେଇ ସବୁ ଜିନିଷରେ ଆମେ ସେ ଜିନିଷ ଦେଖୁଥିଲୁ। କିନ୍ତୁ ନବ ଭାଇ ପୁରା ସେ ଜିନିଷକୁ ପୁରା ଓଡ଼ିଆ ଲାଙ୍ଗୁଏଜରେ ପୁରା କହିକି ମାନେ ସେମାନଙ୍କର ଚାଲିଚଳଣି କ'ଣ, ସେମାନଙ୍କ ରହିବା, ସେମାନେ କ'ଣ ଖାଆନ୍ତି, ସେମାନେ ମାନେ ଯେଉଁମାନେ ରହୁଛନ୍ତି ଆଦିବାସୀ ମାନେ ତାଙ୍କ ଇଣ୍ଡୋନେସିଆ କଣ୍ଟ୍ରିର, ତ ସେମାନେ ଚାଲିଚଳନ କ'ଣ, ତାଙ୍କର ବେଶ ପୋଷାକ, ସେ କ'ଣ ଖାଆନ୍ତି, କ'ଣ ନାହାନ୍ତି, ସେଇ ବିଷୟରେ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ କରିକି ସିଏ କାଲି ମାନେ ତା ପରଦିନ ସିଏ ଗୋଟେ 2 ଦିନ ପୂର୍ବରୁ ୟୁଟ୍ୟୁବରେ ଅପଲୋଡ଼ କରିଥିଲେ। ଆଉ ସେଠାରେ ସେ ଗୋଟେ ପ୍ରୋବ୍ଲେମ୍ ହିଁ ଫେସ୍ କରୁଛନ୍ତି। ଏବେ ନବ ଭାଇ ଇଣ୍ଡୋନେସିଆରେ ଗୋଟେ ଜାଗା ଅଛି, ଗୋଟେ ପ୍ଲେସ୍ ଅଛି, ଯେଉଁଟାକି ଆଦିମ ମାନବ କିଛି ଲୋକମାନେ ସେଠି ରହୁଛନ୍ତି। ଆଦିମ ମାନବରେ ମୁଁ କହିବାର ମାନେ ହେଉଛି ଯେ ସେ ଲୋକମାନେ ବିନା ବସ୍ତ୍ରରେ ସେମାନେ ରହୁଛନ୍ତି। ଆଉ ସେମାନେ ଖାଇବା ପାଇଁ ଆଗରୁ ଯେମିତି ସବୁ ଶିକାର କରୁଥିଲେ, ଯେମିତି ଛୁରୀକି ୟୁଜ୍ କରୁନାହାନ୍ତି, ଗୋଟେ ନାଇଫ୍ କାଟିବା ପାଇଁ ଛୁରୀ ସେମାନେ ୟୁଜ୍ କରୁନାହାନ୍ତି। ମାନେ ବହୁତ ସାରା ମାନେ ଏବିକା କଲଚର ଠାରୁ ସେମାନେ ବହୁତ ପୁରୁଣା କଲଚରରେ ସେମାନେ ରହୁଛନ୍ତି। ତ ସେଇ ଜାଗାକୁ ଆମର ନବ ଭାଇ, ଯେଉଁମାନେ ଯାହାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ନା ମୋ ଟ୍ରାଭେଲର, ସେ ଜାଗାକୁ ଭିଜିଟ୍ କରିଥିଲେ। ଆଉ ସେଠି କଲା ପୂର୍ବରୁ ସେ ପୁରା କମ୍ପ୍ଲିଟଲି ତାଙ୍କର ଗୋଟେ ଭିଡ଼ିଓ, ମାନେ ସେମାନେ କେମିତି ରହୁଛନ୍ତି, କ'ଣ ପୁରା ଡିଟେଲ୍ସଲି ସେମାନେ କ'ଣ ଖାଆନ୍ତି, କ'ଣ ପିନ୍ଧନ୍ତି, କେମିତି ସେମାନଙ୍କର ଡେ ଟୁ ଡେ ଲାଇଫ୍ର ସେମାନେ କ'ଣ କ'ଣ ମାନେ ତାଙ୍କର ଚାଲିଚଳନ, ପୋଷାକ ବେଶ ସବୁ ଜିନିଷରେ ସେ ଗୋଟେ କମ୍ପ୍ଲିଟଲି ଭିଡ଼ିଓ କରି ଅପଲୋଡ଼ କରିଥିଲେ। କିନ୍ତୁ ସେ ଭିଡ଼ିଓଟା ଅପଲୋଡ଼ କରିବାରୁ ମାନେ ବହୁତ ଲୋକ ମାନେ ଜାଣିଲେ ଯେ ଏ ଗୋଟେ ଆଉଟ୍ ଅଫ୍ କଣ୍ଟ୍ରି, ମାନେ ଆମ ଦେଶରେ ବି କିଛି ଏମିତି ବି ଲୋକ ରହୁଥିବେ, ଯେଟା ସେଣ୍ଟିନେଲ ଆଇଲାଣ୍ଡ ଅଛି, ଯେଉଁଟାକି ମାନେ ବ୍ୟାନ୍ ମାନେ କରାହେଇଛି। ତ ସେମିତିକା ଟାଇପ୍ର ସେଠି ଗୋଟେ ଦାନି ଟ୍ରାଇବ୍ ଗୋଟେ ଏରିଆ ଅଛି। ତ ସେଇଠିକାର ପୁରା କମ୍ପ୍ଲିଟଲି ଭିଡ଼ିଓ କରିକି ସିଏ ୟୁଟ୍ୟୁବରେ, ତ ଏବେ ସେ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ଆଉ ସିଏ ବି ସେ ଭିଡ଼ିଓରେ ମଝିର ଗୋଟେ ଜାଗାରେ ପଏଣ୍ଟରେ ସେ ଗୋଟେ ଜିନିଷ କିଛି ସମୟ ପାଇଁ ଗୋଟେ ଜିନିଷ ସେ ହାଇଲାଇଟ୍ କରିଥିଲେ। ସେ କିଛି ଭିଡ଼ିଓ ଏମିତି କରିଛନ୍ତି ଯାହାଫଳରେ କି ସେ ଭିଡ଼ିଓ ମନିଟାଇଜେସନ୍ ହେଇନି ଆଉ ସେ ଭିଡ଼ିଓରେ ତାଙ୍କୁ ପଇସା ବି ଆସିନି। ଅବଭିୟସଲି କଥା, ଜଣେ ଏତେ ଦୂରକୁ ଗୋଟେ ଇଣ୍ଟରନ୍ୟାସନାଲ ଟ୍ରାଭେଲ, ଏଇଟା ତ ଗୋଟେ ଇଣ୍ଡିଆ ଭିତରେ ତ ଗୋଟେ ଟ୍ରାଭେଲିଂ ନୁହେଁ ନା, ସେ ଗୋଟେ ବାହାରକୁ ଯାଇଛନ୍ତି ଗୋଟେ ଟ୍ରାଭେଲ କରିବା ପାଇଁ। ସେ ଟ୍ରାଭେଲ କରିବା ଗଲା ପୂର୍ବରୁ ତାଙ୍କର କେତେ ରହିବା ପାଇଁ କି ଟ୍ରାନ୍ସପୋର୍ଟିଂ ପାଇଁ ବହୁତ ଏକ୍ସପେନ୍ସିଭ୍ ହେଉଥିବ। ସେ ଯାଉଛନ୍ତି ମାନେ ଗୋଟେ କଲଚରକୁ ସେ ମାନେ ଇଏ କରିବା ପାଇଁ, ମାନେ ରିପ୍ରେଜେଣ୍ଟିଭ କରିବା ପାଇଁ, ମାନେ ଆମ ଭାରତ ବର୍ଷରେ, ଆମ ଓଡ଼ିଶାରେ ମଧ୍ୟ ତ ବହୁତ ଜିନିଷ ଆମେ ବି ସେଠି ଶିଖୁଛେ, ଜାଣୁଛେ ଯେ ଆଗରୁ ଟ୍ରାଇବ୍ ଏରିଆରେ, ମାନେ ଏବେ ବି ଟ୍ରାଇବ୍ ଏରିଆର ପିପୁଲ ମାନେ କେମିତି ରହୁଛନ୍ତି। ଆଉ ସିଏ ଗୋଟେ ଭିଡ଼ିଓରେ ଗୋଟେ କିଛି ପାର୍ଟରେ କହିଛନ୍ତି ଯେ ଯେହେତୁ ମୁଁ ଆପଣମାନଙ୍କ ପାଇଁ ଏସବୁ ଭିଡ଼ିଓ ଆପଣଙ୍କ ଆଗରେ ରିପ୍ରେଜେଣ୍ଟେଟିଭ୍ କରୁଛି, ତ ଆପଣମାନେ କିଛି ନଲେଜ ଗେନ୍ କରୁଛନ୍ତି। ତ ସିଏ ସେଠାରେ କିଛି ଗୋଟେ ହେଲ୍ପ ମାଗିଛନ୍ତି। ସେ ହେଲ୍ପ ହେଉଛି ଯେ ହେଲ୍ପକୁ ଯିବା ପୂର୍ବରୁ ମୁଁ କହିଦେବାକୁ ଚାହୁଁଛି ସେ କାହିଁକି ହେଲ୍ପ ମାଗୁଛନ୍ତି। ଆକ୍ଚୁଆଲି ସେ ହେଲ୍ପ ଏଇଥିପାଇଁ ମାଗୁଛନ୍ତି, କାରଣ ଯେଉଁ ଭିଡ଼ିଓଟା ସେ ସୁଟ୍ କରୁଛନ୍ତି କମ୍ପ୍ଲିଟଲି, ଯେହେତୁ ସେଇଟା ଗୋଟେ ଟ୍ରାଇବ୍ ଏରିଆ, ତ ସେମାନଙ୍କର କଲଚର, ସେମାନଙ୍କର ଟ୍ରାଡିସନ୍ ପୁରା ଗୋଟେ ଅଲଗା ଜିନିଷ। ସେମାନେ ବିନା କ୍ଲଥରେ, ବିନା ବସ୍ତ୍ରରେ ସେମାନେ ରହୁଛନ୍ତି, ପ୍ରାୟ ସେମାନେ ନଙ୍ଗଳା ହେଇକି ମାନେ ରହୁଛନ୍ତି, ସେମାନେ ଜୀବନଯାପନ କରୁଛନ୍ତି। କିନ୍ତୁ ଯେହେତୁ ସିଏ ସେ ଜିନିଷ ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି, ତ ସେଇଟା ୟୁଟ୍ୟୁବ୍ ଗାଇଡ଼ଲାଇନ୍ସ ଭାୟୋଲେନ୍ସ ହେଉଛି। ତା ମାନେ କ'ଣ? ୟୁଟ୍ୟୁବ୍ର ଭିଡ଼ିଓ ଅପଲୋଡ଼ କରିବା ପାଇଁ କିଛି କ୍ରାଇଟେରିଆ ଥାଏ, କିଛି ଗାଇଡ଼ଲାଇନ୍ ଥାଏ, ଯେଉଁ ଗାଇଡ଼ଲାଇନ୍ କି ଆମେ ଇଏ କରିବା ଦରକାର, ପାଳନ କରିବା ଦରକାର। କିନ୍ତୁ ଯେହେତୁ ସେ କିଛି ଭୁଲ କରିନାହାନ୍ତି, ସେ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସେ ଆମ ଆଗରେ ପ୍ରେଜେଣ୍ଟ କରିଛନ୍ତି।
ସିଏ କରିଛନ୍ତି, ତାପରେ ବି ସିଏ କହିଛନ୍ତି ଯେ ମୋତେ କିଛି ହେଲ୍ପ ଦରକାର, ଯେହେତୁ ମୁଁ ଏତେ ବାଟକୁ ଆସିଛି, ମାନେ ଗୋଟେ ଭିଡ଼ିଓ ସୁଟ୍ କରିକି ମୁଁ ତୁମକୁ ଦେଖାଉଛି, କିନ୍ତୁ ସେ ଭିଡ଼ିଓରେ ମୋତେ କିଛି ଅର୍ଣ୍ଣିଂ ହେବନି। କାରଣ ସିଏ ସେଠାରେ କ୍ଲିଅରଲି କହିଛନ୍ତି, ମୁଁ 99% ସିଓର ଯେ ଭିଡ଼ିଓ ମନିଟାଇଜେସନ୍ ହେବନି। ମନିଟାଇଜେସନ୍ ହେବନି ମାନେ ଯେହେତୁ ସେଇଟା ୟୁଟ୍ୟୁବ୍ ଗାଇଡ଼ଲାଇନ୍ସ ବିରୋଧରେ ଯାଉଛି, ତେଣୁ ସେଟାକୁ ସେମାନେ ୟୁଟ୍ୟୁବ୍ ତାଙ୍କୁ ସେ ଭିଡ଼ିଓରେ କିଛି ପେମେଣ୍ଟ ଆସିବନି। ତେଣୁ ସେ ଏତେ ବାଟକୁ ଜଣେ ଯାଇଛନ୍ତି ମାନେ କିଛି ନିହାତି ତାଙ୍କୁ ମାନେ ପେମେଣ୍ଟ ଆସିବା ଦରକାର। ତ ଯେହେତୁ ସେଇଟା ପେମେଣ୍ଟ ଆସିବନି, ସେ ଆମମାନଙ୍କୁ ରିକ୍ୱେଷ୍ଟ କରି କହିଥିଲେ ଯେ 1 ମିଲିୟନ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦି ପାରୁଛନ୍ତି ବି ମୋତେ କିଛି ହେଲ୍ପ କରନ୍ତୁ। ସେ ତାଙ୍କର ଫୋନ୍ପେ ନମ୍ବର ଆଉ ତାଙ୍କର ଗୁଗୁଲ୍ ପେ, ଫୋନ୍ପେ ଯାହା ଅଛି, ସେ ସେଇଟା ବି ମାନେ ଦେଇଛନ୍ତି। ଆଉ ମୁଁ ବି ତାଙ୍କୁ ମୋ ତରଫରୁ କିଛି ବି ହେଲ୍ପ କରିଛି, ମୋ ଦ୍ୱାରା ଯେତିକି ବି ହେଇପାରିବ ମୁଁ ତାକୁ ହେଲ୍ପ କରିଛି। ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ଆପଣମାନଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି ବି, ଆପଣମାନେ ବି ଯଦି ଆପଣ ପାରୁଛନ୍ତି 30, 50 ଟଙ୍କା କି 100 ଟଙ୍କା, ଆପଣ ଆପଣମାନଙ୍କର ସକ୍ଷମ ହିସାବରେ, ଆପଣ ଆପଣଙ୍କର କ୍ୟାପାବିଲ୍ ହିସାବରେ ତାଙ୍କୁ କିଛି ମାନେ ଫୋନ୍ପେରୁ ତାଙ୍କୁ କିଛି ଡୋନେଟ୍ କରନ୍ତୁ। ଆଉ ମୁଁ ଫୋନ୍ପେ ନମ୍ବରଟା ମୁଁ ମୋ ଡେସ୍କ୍ରିପସନ୍ରେ ମେନସନ୍ କରିଦେବି, ଆଉ ଏଇଠି ଦେଖିପାରୁଥିବେ ବି ଫୋନ୍ପେ ନମ୍ବର ଥିବ। ନିହାତି ଆପଣମାନେ ତାକୁ ସାହାଯ୍ୟ କରନ୍ତୁ। ମୁଁ କାଲି କମ୍ପ୍ଲିଟଲି ଭିଡ଼ିଓ ଦେଖିଛି, ଆଉ ସେ ଭିଡ଼ିଓ ମୋର ବହୁତ ସାରା ଫ୍ରେଣ୍ଡ ସର୍କଲ୍ ପାଖକୁ ମୁଁ ସେୟାର କରିଛି। ଆଉ ଆକ୍ଚୁଆଲି ସେ ଭିଡ଼ିଓ ଆପଣ ଯଦି ଦେଖିନାହାନ୍ତି ବି, ସେ ଭିଡ଼ିଓ ଯାଆନ୍ତୁ ମୋ ଟ୍ରାଭେଲ୍ସ, ନହେଲେ ମୁଁ ସେ ଡେସ୍କ୍ରିପସନ୍ ବି, ମୁଁ ସେ ଭିଡ଼ିଓର ଲିଙ୍କ୍ ବି ମୋ ଡେସ୍କ୍ରିପସନ୍ରେ ପକାଇଦେବି, ଆପଣ ସେଠି ବି ଚେକ୍ କରିପାରିବେ। ସେ ଭିଡ଼ିଓ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ଆଉ ମାନେ ଆପଣ ସେ ଭିଡ଼ିଓଟାକୁ ମୁଁ ଦେଖିଛି, ପ୍ରାୟତଃ ଆମେ ଯେତେବେଳେ ୟୁଟ୍ୟୁବ୍ ଦେଖୁ, ଗୋଟେ ଗୋଟେ କାହାର ବ୍ଲଗ୍ ଦେଖିଲେ ବି ଆମେ ମଝିର କିଛି ଜିନିଷ ସ୍କିପ୍ କରିଦେଉ, କିନ୍ତୁ ଏଇଟା ଗୋଟେ ଏମିତି ଭିଡ଼ିଓ ଆପଣ ସ୍କିପ୍ କରିବେନି, କିନ୍ତୁ ପଛରୁ କ'ଣ ହେଲା ପୁଣି ଆସିକି ମାନେ ଦେଖିକି ପୁଣି ଆଉଥରେ ଯିବେ। ସେ ଭିଡ଼ିଓ ଏମିତିକା। ଆଉ ଆମର ନବ ଭାଇଙ୍କି ଗୋଟେ ସାଲ୍ୟୁଟ୍ ଯେ ସେ ଏତେ ରିସ୍କି ନେଇକି ମାନେ ଟ୍ରାଇବାଲ୍ ଏରିଆରେ, ଆମର ଇଣ୍ଡିଆ କଥା ଅଲଗା, ଆମ ଓଡ଼ିଶାର କଲଚର କଥା ଅଲଗା, ସିଏ ଯେହେତୁ ଗୋଟେ, ସିଏ ବି ନିଜେ ଗୋଟେ ଟ୍ରାଇବ୍ ଏରିଆରୁ ଆସୁଛନ୍ତି, ତେଣୁ ସିଏ ପୁରା ଫ୍ୟାମିଲିୟର ଅଛନ୍ତି ଯେ ଆଦିବାସୀମାନଙ୍କର ଜୀବନଯାପନ କେମିତି, ତାଙ୍କର ଲାଇଫଷ୍ଟାଇଲ୍ କେମିତି, ସେମାନେ କେମିତି ରହନ୍ତି। କିନ୍ତୁ ସିଏ ଏବେ ଯେଉଁ ଜିନିଷ ଏକ୍ସପ୍ଲୋର କରୁଛନ୍ତି ସେଟା କମ୍ପ୍ଲିଟଲି ଆଉଟ୍ ଅଫ୍ ଥିଙ୍କ, ସେଟା ଗୋଟେ ନୂଆ ୱେର। କାରଣ ବିଦେଶରେ ଆଦିବାସୀମାନେ କେମିତି ରହୁଛନ୍ତି ସେ ଜିନିଷକୁ ଗୋଟେ କ୍ୟାମେରାରେ କଏଦ କରିକି, କ୍ୟାମେରାରେ କଏଦ କରିବା ପୂର୍ବରୁ ପ୍ରଥମେ ତାଙ୍କ ପାଖକୁ ଯିବା ପାଇଁ ପଡ଼ିବ, ତାଙ୍କ ସହିତ ଫ୍ରେଣ୍ଡସିପ୍ କରିବା ପାଇଁ ପଡ଼ିବ। ସେ ଜିନିଷ ଆଗେ କରିକି ତାପରେ ସେ ଭିଡ଼ିଓ କରୁଛନ୍ତି। ଏମିତି ନାହିଁ ଯେ ସେ ଚାଲିଯାଉଛନ୍ତି, ହଁ ମୁଁ ଭିଡ଼ିଓ କରିବି। କାରଣ ଯେହେତୁ ସେମାନେ ଆଦିବାସୀ ଏରିଆର ଲୋକ ଆସିଛନ୍ତି, ସେମାନେ ଜାଣିନାହାନ୍ତି ଏସବୁ ଜିନିଷ, କ୍ୟାମେରା କ'ଣ, ଇଏ କ'ଣ। କାରଣ କ୍ୟାମେରା ଗୋଟେ ଇଏ ହେଲେ ଗୋଟେ କ୍ଲିକ୍ ହେବ, କାରଣ ସେ ଜିନିଷ ଭିତରେ ଆୱାରନେସ୍ ତାଙ୍କ ଭିତରେ ନାହିଁ। ତେଣୁ ସେମାନେ ଡରିଯିବେ ସଡନଲି, ଫାଷ୍ଟ ଦେଖିଲେ ସେ ଜିନିଷ ଡରିଯିବେ। ସେମାନେ ମନେ ମନେ ଭାବିବେ ଯେ ଇଏ କ'ଣ ଗୋଟେ ଆମ ଉପରେ କ'ଣ ଗୋଟେ ହେଉଛି ଆଟାକ୍ କରିବା ପାଇଁ କ'ଣ ଗୋଟେ ସେ ଗୋଟେ ଜିନିଷ ଗୋଟେ ଆଣିଛି। କାରଣ ସେମାନେ ପୁରା ୱିଦାଉଟ୍ ଇଲେକ୍ଟ୍ରିସିଟିରେ ସେମାନେ ପୁରା ଜୀବନଯାପନ କରୁଛନ୍ତି। ତେଣୁ ସିଏ ଆଗେ ଯାଉଛନ୍ତି, ତାଙ୍କ ସହିତ ଆଗେ ଫ୍ରେଣ୍ଡସିପ୍ କରୁଛନ୍ତି, ଫ୍ରେଣ୍ଡସିପ୍ କରିସାରିଲା ପରେ ସେ ତାଙ୍କ ମିଶିକି ତାପରେ ଭିଡ଼ିଓ ସୁଟ୍ କରୁଛନ୍ତି। କିନ୍ତୁ ଆମେ ଯେ ଭିଡ଼ିଓ ଯେ ଦେଖୁଛେ ଯେ ଡାଇରେକ୍ଟ ନାଇଁ ସେ ଯାଉଛନ୍ତି ଭିଡ଼ିଓ ସୁଟ୍ କରୁନାହାନ୍ତି, ନାଇଁ ଭିଡ଼ିଓ ଆମେ ସିନା ଭିଡ଼ିଓ ଦେଖୁଛେ, କିନ୍ତୁ ତା ପଛେ ପଟେ ସିଏ ବି ବହୁତ ବି ହୋମୱାର୍କ ବି ମାନେ ଇଏ କରୁଛନ୍ତି, ତାଙ୍କ ସହିତ କଥା ହେଉଛନ୍ତି, ମିଶୁଛନ୍ତି, ତାକୁ କ୍ୟାମେରା ଦେଖାଉଛନ୍ତି, ଏଇଟା କ୍ୟାମେରା, ଇଏ ଫିଏ ଫଟୋ, ତାପରେ ସେମାନେ ଭିଡ଼ିଓ ସୁଟ୍ କରିବାକୁ ଆସୁଛନ୍ତି। ତ ଏଇଟା ଗୋଟେ ବହୁତ ବଡ଼ ଗୋଟେ ରିସ୍କି ଜିନିଷ। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ଆଉ ତାଙ୍କୁ କିଛି ହେଲ୍ପ କରନ୍ତୁ, କାରଣ ସେ ଏତେ ବାଟକୁ ଯାଇକି ଆମ ପାଇଁ କିଛି ଭିଡ଼ିଓ, ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ଆଣିକି ଆମ ଆଗରେ ରିପ୍ରେଜେଣ୍ଟେଟିଭ୍ କରୁଛନ୍ତି। ମାନେ ସେ ଭିଡ଼ିଓରେ ଆମେ ବହୁତ ଜିନିଷ ଶିଖିଲେ, ଜାଣିଲେ, ଇଏ କଲେ। ଆଉ ଆମେ ତାଙ୍କୁ କିଛି ହେଲ୍ପ କଲେ ସିଏ ବି କିଛି ମାନେ ମୋଟିଭେଟ୍ ହେବେ ନା। ସିଏ ଯେଉଁ ଜାଗାରେ ଗଲେ ପୁଣି ଭିଡ଼ିଓ ସୁଟ୍ କରିବେ, ଯେଉଁ ଜାଗାରେ ତାଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେବନି, ତେଣୁ ଫର୍ଦର ଯଦି ଆମେ ତାକୁ ପଇସା ଦେବାନି କି ହେଲ୍ପ ନ କଲେ ନା, ଯଦି ତାଙ୍କ ୟୁଟ୍ୟୁବ୍ ତରଫରୁ ବି ହେଲ୍ପ ନ ଆସିଲା, ସେ ଫର୍ଦର ଏମିତି ଜାଗାକୁ ଯିବେନି। କାରଣ ଅବଭିୟସଲି ଗୋଟେ ଜିନିଷ, ଗୋଟେ କାମ କରୁଛୁ ମାନେ ତାକୁ ଗୋଟେ ପେମେଣ୍ଟ ନିହାତି ଦରକାର। ଯଦି ସେ ଜାଗାରେ ତାକୁ ପେମେଣ୍ଟ ମିଳିବନି, ତ ଏଇ ସବୁ ଜିନିଷ ଗୁଡ଼ା ଲୁଚିକି ରହିଯିବ। କାରଣ ଯେଉଁ ସବୁ ଜାଗାକୁ ଆମେ ତ ଲାଇଫରେ କଦାପି ହିଁ ମାନେ ଯାଇ ବି ପାରିବାନି। ଆମେ ବ୍ଲଗ୍ କଲେ ଆମ ଘର ବିଷୟରେ, ରୋଷେଇ କରୁଛେ, ଏଟା କରୁଛେ, ସେଟା କରୁଛେ, ମୋ ମା ରେ କରୁଛନ୍ତି, ମୋ ସ୍ତ୍ରୀ ଏମିତି କରୁଛନ୍ତି, ମୋ ବାପା ଏଠି ଯାଇଛନ୍ତି, ଆମେ ଏଇସବୁ ବିଷୟରେ ବ୍ଲଗ୍ କରିବା। କିନ୍ତୁ ସିଏ ଗୋଟେ ନେକ୍ସଟ ଷ୍ଟେପ୍ ଆଗକୁ ଯାଇକି ଗୋଟେ ଭଲ ବ୍ଲଗ୍ଟେ ସିଏ କରୁଛନ୍ତି ଓଡ଼ିଶାବାସୀଙ୍କ ପାଇଁ। ଆଉ ନିହାତି ଆମେ ତାକୁ ହେଲ୍ପ କରିବା ଦରକାର। ଆଉ ଆଜିକାର ବ୍ଲଗ୍ରେ ଏତିକ। ସୋ thank you. ଆଉ ଯଦି ମୋ ଭିଡ଼ିଓକୁ ଆପଣ ଲାଇକ୍ କରୁଛନ୍ତି, ଯଦି ପସନ୍ଦ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ଆଉ ଏ ଭିଡ଼ିଓଟା କିଛି ଜାଗାକୁ ସେୟାର କରନ୍ତୁ, ଯେଉଁମାନେ ବି ଏଇସବୁ ଜିନିଷର ଆୱାରନେସ୍ ପାଇପାରିବେ। So thank you.